ଗତ 24/11/2017 ଦିନେ ବରପାଲି ନିକଟସ୍ଥ ଆଗଲପୁର ଗାଁରେ ଜାତୀୟ ରାଜପଥ 201ରୁ ସଂଯୋଗ ହେଇ ତେଜଙ୍ଗ, ରକ୍ସା, ସାଧୁପାଲି, ବୁଢ଼ାପାଲି ଦେଇକରି ବିଜେପୁର ଯିବା ଲାଗି ରାସ୍ତାର ଶୁଭ ଦିଆଗଲା। ଏହି ରାସ୍ତାର ଖର୍ଚ୍ଚ ରାଶି 9 କରୋଡ଼ 20 ଲକ୍ଷ ଟଙ୍କା ଅଛି। ଉକ୍ତ ଅବସରରେ ଆଖପାଖ ଗାଁର ହଜାର ହଜାର ଲୋକଙ୍କ ଗହଣରେ 1 କିଲୋମିଟର ପଦଯାତ୍ରା କରି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ଅର୍ବାନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବରଗଡ଼ ସାଂସଦ ପ୍ରଭାସ କୁମାର ସିଂ, ବିଜେଡ଼ି ପ୍ରାର୍ଥିନୀ ରୀତା ସାହୁ, ବରପାଲି ଏନ୍ଏସିର ଉପନଗରପାଳ ପ୍ରଦ୍ୟୁମ୍ନ ତ୍ରିପାଠୀ, ସୁମିତ ସାହୁ, ଟିକାୟତ ମହତ୍ତମ, ମଧୁ ସାହୁ, ମମତା ସେଠ, ଆଗଲପୁର ସରପଞ୍ଚ ଯମୁନା ବେରିଆ, ସମିତି ସଭ୍ୟ ଜସ୍ମି ନାଗ, ଚତୁର୍ଭୁଜ ଶାହ, ଭୁବନେଶ୍ୱର କାର, ନର୍କ ବେହେରା, ପୂର୍ବତନ ଚେୟାରମ୍ୟାନ୍ ପବିତ୍ର ବାଗ, ରମେଶ ପୂଜାରୀ, ଅନୁପମ ସାହୁ, ସୀମାଞ୍ଚଲ ସାହୁ ଆଦି ଆଗଲପୁର ସାପ୍ତାହିକ ବାଜାର ପ୍ରାଙ୍ଗଣରେ ପହଞ୍ଚିକରି ସଭାରେ ସାମିଲ ହେଲେ।
ଏଥି ସତ୍ତ୍ୱେ ଆପଣମାନଙ୍କର ପାଇଁ ବହୁତ କିଛି କାମ କରିଯାଇଛନ୍। ତାଙ୍କର ସେ ଅଧୁରା ସ୍ୱପ୍ନକୁ ମୁଁ ପୁରା କରବାର୍ ଲାଗି ବାହାରିଛେ। ଆପଣମାନେ ସହଯୋଗ କଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେସବୁ କରିପାରିବି। ଧନ୍ୟବାଦ।
ଓଡ଼ିଶା ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଆଜ୍ଞା, ଆମର ସମସ୍ତଙ୍କର ପ୍ରିୟ ସାଂସଦ ଡକ୍ଟର ପ୍ରଭାସ ସିଂ, ବିଜେପୁର ଉପନିର୍ବାଚନ ଲାଗି ଆମର ଯେନ୍ ପ୍ରାର୍ଥିନୀ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ ଶ୍ରୀମତୀ ରୀତା ସାହୁ, ଉପସ୍ଥିତ ଆମର ସବୁ ନେତୃମଣ୍ଡଳୀ, ପ୍ରିୟ ଅଞ୍ଚଳବାସୀ, ଗୁରୁଜନମାନେ, ମା ମାନେ, ଭାଇମାନେ, ସମସ୍ତଙ୍କୁ ନମସ୍କାର। ବିଶେଷ ଭାଷଣ ଦେବାର କିଛି ଦରକାର ନାହିଁ ବୋଲି ମୁଁ ଭାବୁଛେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଲିଷ୍ଟ ଏଇଟା ପଠେଇଛନ୍, ଇଏ ସବୁ ଏଇଟା ଖାଲି ଟ୍ରେଲର ଦେଖା ହଉଛି, ଫିଲ୍ମ ଆହୁରି ବାକି ଅଛି। ସମସ୍ତେ ଦେଖମା କେତେ ଉନ୍ନତ ଆକାରରେ ଆମର ବିଜେପୁର ଅଞ୍ଚଳ ଆହୁରି ଆହୁରିରୁ ଆହୁରି ଉନ୍ନତି କରବା, ସେ ଜିନିଷଟା ଆମେ ହେଲେ ଅପେକ୍ଷା କରୁ। ଆର୍ ଆମେ ତଲତଲି ଏରିଆରେ ରହି ନା ଆର୍ ଆମେ ରହିବାର ଦରକାର ନାଇଁ। ଆମେ ବି ତାଙ୍କର ସହାୟତା ନେଇକରି ବହୁତ ଆମର ବନ୍ଦୋବସ୍ତ ହେଇଗଲାନ, ଆଉ ଆଗକେ ବି ବହୁତ ପ୍ରକାର ବନ୍ଦୋବସ୍ତ ହେଇଯିବା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଶପଥ ନେଇଯିବ ଆଗରୁ ବି।
ସିଂହ ବୋଲସି ସବୁବେଳେ, ସୁଶାନ୍ତ ସିଂହ। ସମ୍ମାନୀୟ ମାନ୍ୟବର ସାଂସଦ ବରଗଡ଼ ଶ୍ରୀଯୁକ୍ତ ପ୍ରଭାସ ସିଂ ମହୋଦୟ, ସମ୍ମାନୀୟ ରୀତା ସାହୁ ମହୋଦୟା, ଅନ୍ୟାନ୍ୟ ମଞ୍ଚାସୀନ ଅତିଥି ମଣ୍ଡଳୀ, ଇନ ଇ ଅଞ୍ଚଳରୁ ବହୁତ ମାତ୍ରାରେ ଉପସ୍ଥିତ ଥିବା ମୋର ଗୁରୁଜନ ବୃନ୍ଦ, ସମ୍ମାନୀୟ ମୋର ମା ଭଉଣୀ, ସମ୍ମାନୀୟ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁଗଣ ଏବଂ ଅନ୍ୟାନ୍ୟ ସାଥୀଗଣ, ସୁଧୀବୃନ୍ଦ, ଆଜି ମୁଇଁ ବହୁତ ଖୁସି ଯେ ଆମର ସଭାଟା ଆଜି ସଫଳ ହେଇଛି।